34 ଓଭର ପରେ ବଦଳିବ ବଲ୍, ରହିବେ ୫ ବ୍ୟାକଅପ୍ ପ୍ଲେୟାର। କ୍ରିକେଟରେ ବଦଳିବାକୁ ଯାଉଛି କିଛି ନିୟମ। ଉଭୟ ଦିନିକିଆ ଓ ଟେଷ୍ଟ ଫର୍ମାଟରେ ଚେଞ୍ଜ ହେବାକୁ ଯାଉଛି ରୁଲ୍। ବିଶେଷ କରି ଦିନିକିଆ ପ୍ଲେଇଂ 11 ସ୍ଥିତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଇସିସିର ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଡବ୍ଲ୍ୟୁଟିସି 2025 ଫାଇନାଲ ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନୂଆ ରୁଲ୍ ଘୋଷଣା କରିଛି। ଜୁନ୍ରୁ ଟେଷ୍ଟ ମ୍ୟାଚ୍ ଚୂଡ଼ାନ୍ତ ଏକାଦଶ ଓ ଜୁଲାଇରୁ ହ୍ୱାଇଟ୍ ବଲ୍ କ୍ରିକେଟରେ ରୁଲ୍ ଲାଗୁ ହେବା ନେଇ ଆଇସିସି ତାର ସଦସ୍ୟଙ୍କୁ ପଠାଇଥିବା ସନ୍ଦେଶରେ କୁହାଯାଇଛି। 1ରୁ 34 ଓଭରରେ ଦୁଇଟି ନୂଆ ବଲ୍ ରହିବ। 35ତମ ଓଭର ପୂର୍ବରୁ ବୋଲିଂ କରୁଥିବା ଟିମ୍ ଇନିଂସ ଶେଷ ଯାଏ ସେଥିରୁ ଗୋଟିଏକୁ ଚୟନ କରିବ। ଯେ ପର୍ଯ୍ୟନ୍ତ ବଲ୍ ଖେଳିବା ପାଇଁ ଅନୁପଯୁକ୍ତ ହୋଇନାହିଁ, ସେବେ ଯାଏ ବ୍ୟବହାର କରାଯିବ। ଯଦି ମ୍ୟାଚ୍ 25 ଓଭର କିମ୍ବା ତାଠୁ କମ୍ ହୁଏ, ତେବେ ଦୁଇ ପକ୍ଷଙ୍କୁ କେବଳ ଗୋଟିଏ ନୂଆ ବଲ୍ ଦିଆଯିବ। 34 ଓଭର ପରେ ଯେଉଁ ବଲ୍ ବ୍ୟବହାର ହେବ ନାହିଁ, ତାକୁ ବ୍ୟାକଅପ୍ରେ ରଖାଯିବ। ଏହି ରୁଲ୍ ଉଭୟ ଦିନିକିଆ ଓ ଟେଷ୍ଟ ଫର୍ମାଟ୍ ପାଇଁ ଲାଗୁ ହେବ। ସେହିପରି ପ୍ରତି ଟିମ୍ ୫ ବ୍ୟାକଅପ୍ ପ୍ଲେୟାର ରଖିବେ। ପ୍ରତି ମ୍ୟାଚ୍ ପାଇଁ ଯାହା ବି ହେଲେ ଦଳରେ ୫ ବିକଳ୍ପ ଖେଳାଳି ରହିବେ। ସେମାନେ ଯଥାକ୍ରମେ ଜଣେ ୱିକେଟ୍ କିପର, ଜଣେ ବ୍ୟାଟ୍ସମ୍ୟାନ୍, ଜଣେ ଫାଷ୍ଟ ବୋଲର ଓ ଜଣେ ସ୍ପିନର, ଜଣେ ଅଲରାଉଣ୍ଡର ରହିବେ। ଯଦି ଷ୍ଟାଣ୍ଡବାଇ ପ୍ଲେୟାର ଆହତ ହୁଅନ୍ତି, ତେବେ ମ୍ୟାଚ୍ ରେଫରୀ ପରିସ୍ଥିତି ଦେଖି ରିପ୍ଲେସମେଣ୍ଟ ବିକଳ୍ପ ଚୟନ କରିପାରିବେ। ବାଉଣ୍ଡ୍ରି ଲାଇନରେ କ୍ୟାଚ୍ ଏବଂ ଡିଆର୍ଏସ୍ ନିୟମରେ ବି ଟିକେ ପରିବର୍ତ୍ତନ ହୋଇପାରେ। ମିଳିଥିବା ରିପୋର୍ଟ ଅନୁସାରେ ନୂଆ ନିୟମ ଡବ୍ଲ୍ୟୁଟିସି ପ୍ରଥମ ଟେଷ୍ଟ ମ୍ୟାଚ୍ରୁ ଲାଗୁ ହେବ, ଯାହା ଜୁନ୍ 17ରୁ ଶ୍ରୀଲଙ୍କା ଓ ବାଂଲାଦେଶରେ ହେବ। ଡବ୍ଲ୍ୟୁଟିସି 2023-25 ଫାଇନାଲ କିନ୍ତୁ ପୁରୁଣା ନିୟମରେ ଖେଳାଯିବ। ଏହାର ଫାଇନାଲ ଜୁନ୍ 11ରୁ ଲର୍ଡସରେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଆସନ୍ତା ଚକ୍ର 2025-27ରେ ନୂଆ ନିୟମ ଲାଗୁ ହେବ। Bureau report, Prameya.com।